ମ୍ୟାଡ଼ାମ୍, ମୁଁ ଆସିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍, ଯେମିତି ଆମର ଯାହା ପ୍ରଶ୍ନ ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି, ତ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଅନେକ ଲୋକ ଆସୁଥିବେ, ସମସ୍ତଙ୍କର ଗୋଟେ କଥା ଥିବ କି ମ୍ୟାଡ଼ାମ୍, ମୁଁ କ'ଣ କରିବି, ମୁଁ ଅଳ୍ପ ଖାଉଛି, ମୋଟା ହେଇଯାଉଛି, ମୋ ପେଟ ବଢ଼ିଯାଉଛି, ମ୍ୟାଡ଼ାମ୍ କ'ଣ କରିବି? ତ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ କେତେ ପ୍ରତିଶତ ଲୋକଙ୍କ ଠାରେ ମୋଟାପଣ ଦେଖୁଛନ୍ତି? ଆଗ ଅପେକ୍ଷା କେତେ ବଢ଼ିଛି, ମାନେ ଏ ଯେଉଁ ଓବେସିଟି ବା ମୋଟାପଣ?
ଆକ୍ଚୁଆଲି ନିୟର ଆବାଉଟ୍ 70% ଲୋକ ବର୍ତ୍ତମାନ ଆଡଲ୍ଟ ଏବଭ୍ 40 ହେଉଛନ୍ତି ମୋଟାପଣର ଶିକାର। ତେଣୁ ଆମକୁ ଆକ୍ଚୁଆଲି ଏଟାକୁ ସିରିୟସଲି ବହୁତ ନେବାର ଅଛି। ମୋଟାପଣ ଆକ୍ଚୁଆଲି ବହୁତ ବଢ଼ିଗଲାଣି ଏବେ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖିଛେ ଆମ ଖାଦ୍ୟପେୟ ପୁରା ସମ୍ପୂର୍ଣ୍ଣ ମାନେ ଚେଞ୍ଜ ହେଇଯାଇଛି। ଆଗ ଅପେକ୍ଷା ଆମେ ଘର ଖାଇବା ଅପେକ୍ଷା ଆମେ ବାହାର ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତ ଆପଣ କ'ଣ କହିବେ ଯେ ମୋଟାପଣ ବଢ଼ିବାର ସବୁ ମୁଖ୍ୟ କାରଣ ଗୁଡ଼ିକ କ'ଣ ଆପଣ କହିବେ?
ମେନ୍ ତ ହେଉଛି ଆମର ଇଣ୍ଡିଆରେ କାହିଁ ମୋଟାପଣ ବଢ଼ୁଛି, ତାର ବହୁତ ଗୁଡ଼ିଏ କାରଣ ରହୁଛି। ଆମର କାର୍ବୋହାଇଡ୍ରେଟ୍ ବହୁତ ଅଧିକା ଆମ ଖାଦ୍ୟରେ। ଆଗରୁ ଥିଲା, ସେଇଟା ଠିକ୍ ଥିଲା। ଆଗରୁ କାର୍ବୋହାଇଡ୍ରେଟ୍ ଅଧିକ ଖାଦ୍ୟ ଆମକୁ ଦରକାର ଥିଲା, କାରଣ ଆମେ ଫିଜିକାଲି ବହୁତ ଆକ୍ଟିଭ୍ ଥିଲେ, ଫିଜିକାଲ ୱାର୍କ ଗୁଡ଼ା ବହୁତ ଅଧିକା କରୁଥିଲେ। ଯେମିତିକି ଏଇଟା ଗୋଟେ ଚାଷଭିତ୍ତିକ ଆମର ଦେଶ, ତେଣୁ ଚାଷବାସ କାମ ଲୋକ ବହୁତ କରୁଥିଲେ। ବାକି ଟାଇପ୍ ମାନେ ଦିନସାରା ସେମାନେ ବହୁତ ଆକ୍ଟିଭ୍ ହେଉଥିଲେ। ଏବେ ସବୁ ଜିନିଷ ଆମର ବହୁତ ଇନ୍ଆକ୍ଟିଭ୍ ଆମକୁ କରିଦେଉଛି। ଆମର ମାନେ ଜବ୍ ଷ୍ଟାଇଲ୍ ବା ଅକୁପେସନ୍ ମଧ୍ୟ ବହୁତ ହି ସେଡେଣ୍ଟାରୀ। ତ ନିୟର ଆବାଉଟ୍ ଆମେ କହିପାରିବା ଯେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଭିତରକୁ ଆମେ ପଶୁଛନ୍ତି, କିନ୍ତୁ ଖାଦ୍ୟ ଆମର ସେଇ କାର୍ବୋହାଇଡ୍ରେଟ୍ ବହୁଳ ରହିଆସୁଛି। ସେଥିପାଇଁ ଆକ୍ଚୁଆଲି ଯେଉଁ ବେଲି ଫ୍ୟାଟ୍ ବେଶୀ ବଢ଼ୁଛି। ତ ଆମକୁ ଏଥିପାଇଁ ଦୁଇ ତିନିଟା ଜିନିଷ ଆକ୍ଚୁଆଲି କରିବାର ଅଛି। ଆପଣ ଦେଖିଦିଅନ୍ତୁ, ପାଞ୍ଚଟା ଜିନିଷକୁ ଆମେ ଆଜି ମୁଁ ଭାବୁଛି ଆମେ କନସେନ୍ଟ୍ରେଟ୍ କରିବା କଥା ମୁଁ କହିବି। ଫାର୍ଷ୍ଟ ହେଉଛି ଡାଏଟ୍, ଯେଉଁଥିରେ କି ହାଇ କାର୍ବ ଡାଏଟ୍ ଗୁଡ଼ାକ ଟିକେ କମ୍ କରନ୍ତୁ, ରାଦର ପ୍ରୋଟିନ୍ ରିଚ୍ ଖାଇବା ନିଅନ୍ତୁ। ଫ୍ୟାଟ୍ ଯେଉଁଟାକ ଭଲ ହେଲ୍ଦି ଫ୍ୟାଟ୍, ଯେମିତି ସିଡ୍ସ ଗୁଡ଼ାକର ଅଛି, ସେଗୁଡ଼ାକ ଟିକେ ନିଅନ୍ତୁ। ଫାଇବର ରିଚ୍ ଖାଦ୍ୟ ଟିକେ ନିଅନ୍ତୁ। ଆଉ ସେକେଣ୍ଡ ହେଉଛି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁଟା କହିଲି, ସେଟା ହେଉଛି ସେକେଣ୍ଡ କଜ୍ ଭିତରେ ଯିବ। ଥାର୍ଡ଼ ହେଉଛି ମସଲ୍ ଷ୍ଟ୍ରେନ୍ଥନିଂ, କିଛିଟା ଆମକୁ ଏକ୍ସରସାଇଜ୍ ଭିତରକୁ ଯିବାକୁ ପଡ଼ିବ, କାରଣ ଆଗରୁ କ'ଣ କୋଦାଳରେ ହାଣିବା, ଗୋଟେ ଜମିରେ କାମ କରିବା, ଏଗୁଡ଼ା ସବୁ ଥିଲା। ସେଗୁଡ଼ାକରେ ବହୁତ ହି ଫିଜିକ୍, ଯେମିତି ଗୋଟେ ସ୍ତ୍ରୀ ଲୋକ ଘରେ କାମ କରୁଥିଲେ, ସିଏ ନିଜେ ହିଁ ଶିଳରେ ବାଟୁଥିଲେ। ଏବେ ତ ଗ୍ରାଇଣ୍ଡର ସବୁ କରିଦେଉଛି। ଆମକୁ ଆକ୍ଚୁଆଲି ରୋଷେଇ ନାଁରେ ଆମେ କେବଳ ଛିଡ଼ା ହେଇକିନା ହାତଟାକୁ ଚଲେଇବା ଛଡ଼ା, କରଚୁଲି ଚଲେଇବା ଛଡ଼ା ଆଉ କିଛି କରୁନାହାନ୍ତି। ଇଭିନ୍ ପରିବା ବି କାଟୁଛନ୍ତି ପନିକିରେ ନ ପକେଇନା, ଆମେ ଯେଉଁ ଛୁରୀ ଫୁରୀରେ କାଟୁଛନ୍ତି ଛିଡ଼ା ହେଇକିନା। ତ ପନିକିରେ କାଟିବାରେ ବି ଆମର ବହୁତ ଗୁଡ଼ିଏ ମଳାସନ ଯେଉଁଟା କହନ୍ତି, ସେ ଯେଉଁ ଆସନ ଗୁଡ଼ା, ସେ ଯେଉଁ ହିପ୍ ଜଏଣ୍ଟର ଏକ୍ସରସାଇଜ, ଯେଉଁ ନିର ଏକ୍ସରସାଇଜ ହେଇଯାଉଥିଲା, ଏବେ ସେଟା ଆଉ ଜମା ହେଇପାରୁନି। ତେଣୁ ମସଲ୍ ବିଲ୍ଡିଂ ବା ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ କିଛିଟା ମ୍ୟାଣ୍ଡେଟରୀ ହେବା ଦରକାର। ଆମର ବଡ଼ିର ପ୍ରତ୍ୟେକ ଅର୍ଗାନକୁ, ପ୍ରତ୍ୟେକଟି ମସଲ୍କୁ ଆମକୁ ଆକ୍ଟିଭେଟ୍ କରିବାର ଅଛି, ନହେଲେ ରୋଗ ହେବ ହିଁ ହେବ। ନେକ୍ସଟ ଆଉ ଦୁଇଟା ଇଏ ହେଉଛି, ଗୋଟେ ହେଉଛି ଷ୍ଟ୍ରେସ୍, ଗୋଟେ ହେଉଛି ସ୍ଲିପଲେସନେସ୍। ଆଜିକାଲି ଷ୍ଟ୍ରେସ୍ ବହୁତ ଅଧିକା, ଫିଜିକାଲ ଲେବର କମିଗଲାଣି, କେମିକାଲ ଲେବର ବଢ଼ୁଛି, ବା ଯେଉଁ ଆପଣଙ୍କର ସାଇକୋଲୋଜିକାଲି ଯେଉଁ ଆପଣଙ୍କର ଇନ୍ଆକ୍ଟିଭନେସଟା ବଢ଼ୁଛି, ସବୁବେଳେ ଷ୍ଟ୍ରେସ୍ରେ ଆମେ ରହୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି ସ୍ଲିପ୍ ଡିସଅର୍ଡ଼ର। ଆଜିକାଲି ଆଗରୁ ଲୋକ ବହୁତ କାମ କରୁଥିଲେ, ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଉଥିଲେ। ଏବେ ନିଦ ଆକ୍ଚୁଆଲି କ୍ଲିନିକକୁ ମୋର ଆସୁଛନ୍ତି, ଆପଣ ବିଶ୍ୱାସ କରିବେନି, ମାନେ ଜଷ୍ଟ 22-23 ବର୍ଷର ପିଲା ମଧ୍ୟ ନିଦ ନଥିବାର କହୁଛନ୍ତି, ଇନସୋମନିଆର ଆକ୍ଚୁଆଲି କମ୍ପ୍ଲେନ୍ କରୁଛନ୍ତି। ତ ନିଦଟା ବି ଗୋଟେ ବହୁତ ମେଟାବଲିଜିମ୍ କମେଇବା ପାଇଁ ବହୁତ ଦାୟୀ। ତେଣୁ ଗୁଡ୍ ସ୍ଲିପ୍ ବି ଦରକାର।
ବିଲକୁଲ ମ୍ୟାଡ଼ାମ୍, ଆମେ ଆଗକୁ ବି କଥା ହେବା। ଦୁଇ ଜଣ କଲର ଯୋଡ଼ି ହେଉଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ଆପଣ ଚାହୁଁଛନ୍ତି, କ'ଣ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା ଗୋନ୍ଦ କତିରା ଆଉ ଚିଆ ମିଶେଇକି ଯଦି କିଛି ଆମେ ପିଇବା ତାହେଲେ କିଛି କାମ ଦେବ କି? ଆଉ ସେଟା କେମିତି ୟୁଜ୍ କରାଯାଏ ଟିକେ ମତେ କହିବେ।
ବିଲକୁଲ ମ୍ୟାଡ଼ାମ୍, ତାଙ୍କ ପ୍ରଶ୍ନ ଯାହା ଥିଲା ଆପଣ ଶୁଣୁଥିଲେ।
ଏଇ ଦୁଇଟାଙ୍କ ହିଁ ଆକ୍ଚୁଆଲି ହାଇ ଫାଇବର ଡାଏଟ୍ ଦୁଇଟାଙ୍କ। ତେଣୁ ଆପଣଙ୍କର ଗଟ୍ ହେଲ୍ଥ, ଯେଉଁଟାକି ଆକ୍ଚୁଆଲି ଆପଣଙ୍କର ଯେମିତି କହିଲି ମୁଁ ମେଟାବଲିଜିମ୍ ଖରାପ ହେଉଛି, ତା ପାଇଁ ଆଉ ଗୋଟେ ବହୁତ ମାନେ ମାର୍କେବଲି ଗୋଟେ ଫ୍ୟାକ୍ଟର ରହୁଛି ଗଟ୍ ହେଲ୍ଥ। ଆପଣଙ୍କ ଗଟ୍ ହେଲ୍ଥ ଠିକ୍ କରିବା ପାଇଁ, ଗଟ୍ ହେଲ୍ଥ ମାନେ ଡାଇଜେସନ୍ ଆପଣଙ୍କର ପ୍ରପର୍ କରିବା ଦରକାର। ସେଥିପାଇଁ ଗୋନ୍ଦ ଖତିରା, ଚିଆ ସିଡ୍ ଦୁଇଟାଙ୍କ ହିଁ ଭଲ। ଆମର ଯେଉଁ କହନ୍ତି ନା ପେଟ ଥଣ୍ଡା ରଖିବା, ତ ଦୁଇଟା ସେଥିପାଇଁ ଚିଆ ସିଡ୍ ବହୁତ ଦରକାର। ତେଣୁ ଚିଆ ସିଡ୍ ଆଉ ଗୋନ୍ଦ ଖତିରା ଦୁଇଟାଙ୍କ ହିଁ ଆପଣଙ୍କର ୱେଟ୍ ରିଡକ୍ସନରେ ବହୁତ ଭଲ କାମ କରିବ। ତେଣୁ ଆପଣ ଏଟାକୁ ୟୁଜ୍ କରିପାରନ୍ତି।
ଓକେ, ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଆଉ ଜଣେ କଲର ମଧ୍ୟ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କ'ଣ ଆପଣଙ୍କ ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କ'ଣ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ସ୍ତ୍ରୀ ଦୁଇଥର ସିଜରିଂ ହେଇଛି। ତା ପେଟଟା ବଢିଛି, କେମିତି କମିବ?
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କ ଛୁଆକୁ?
ହଁ, ବଡ଼ ତ ହେଲାଣି 16 ବର୍ଷ, ସାନଟାକୁ 8 ବର୍ଷ ଆଉ।
ଆଚ୍ଛା, ତାହେଲେ ପିଲା ବଡ଼ ହେଇସାରିଲାଣି। ବର୍ତ୍ତମାନ ସିଜେରିଆନର ଷ୍ଟିଚ୍ର ଆମକୁ କିଛି ଇସ୍ୟୁ ନାହିଁ। ଆପଣ ପେଟର ଯେତକ ଟାର୍ଗେଟେଡ଼ ଏକ୍ସରସାଇଜ୍ ଗୁଡ଼ା କରାନ୍ତୁ ତାଙ୍କୁ। ଖାଇବାରେ ମଧ୍ୟ ଯେମିତିକି ପେଟର ଏକ୍ସରସାଇଜ୍ ଭିତରେ ଆପଣଙ୍କର ଯଦି ୟୋଗା ବିଷୟରେ ନେବା ଆମେ, ଭୁଜଙ୍ଗାସନ ହଉ, ଯେଉଁ ପେଟଟାକୁ ନୌକାସନ, ଯେଉଁଟା ପେଟଟାକୁ ପେଟେଇ ହେଇକିନା ଶୋଇକିନା ମୁଣ୍ଡ ଆଉ ଗୋଡ଼ ଦୁଇଟାଙ୍କ ଆଟ୍ ଏ ଟାଇମ୍ ଉଠେଇବାର ଏକ୍ସରସାଇଜ୍, ଯେଉଁଟା ସେ ଧୀରେ ଧୀରେ କରନ୍ତୁ, ବହୁତ ରିଗରସଲି ଏବେ କରିବା ଦରକାର ନାହିଁ। ଧୀରେ ଧୀରେ କରିକିନା ତାର ପୋର୍ସନ୍ ଗୁଡ଼ା ବଢ଼େଇ ବଢ଼େଇ ଚାଲିବେ ଧୀରେ, ସେଇ ଏକ୍ସରସାଇଜ୍ ଗୁଡ଼ା ସେ କରିପାରିବେ। ପ୍ରାଣାୟାମ ଗୋଟେ ବହୁତ ଭଲ ତାଙ୍କ ପାଇଁ ଇଏ ହେବ। ପ୍ରାଣାୟାମ ସେ କରିପାରିବେ, ଯେଉଁଟାକି ବ୍ରେଥ୍ ହୋଲ୍ଡିଂ ଇଏ ଗୁଡ଼ାକ। ଯେତେବେଳେ ବ୍ରେଥ୍ ସେ ହୋଲ୍ଡ କରିବେ, ସେତେବେଳେ ଆପଣଙ୍କର ଆବଡୋମେନ୍ ମସଲ୍, ଲୋଅର୍ ଆବଡୋମେନ୍ ମସଲ୍, ଯେଉଁଟା ଲୋଅର୍ ପେଲଭିକ୍ ମସଲ୍ ଗୁଡ଼ାକ, ଏଗୁଡ଼ା ସବୁତକ ଆଟ୍ ଏ ଟାଇମ୍ ସ୍କୁଇଜ୍ ହେବ। ତ ମସଲ୍ ଯେତେ କଣ୍ଟ୍ରାକ୍ଟ ହେବ, ସେତେ ଫ୍ୟାଟ୍, ତା ମଝିରେ ଥିବା ଫ୍ୟାଟ୍ ଗୁଡ଼ା ମଧ୍ୟ ଡାଇଜେଷ୍ଟ ହେବା ଷ୍ଟାର୍ଟ ହେବ ବା ୟୁଟିଲାଇଜ୍ ହେବା ଷ୍ଟାର୍ଟ ହେବ। ଆଉ ଥାର୍ଡ଼ ଜିନିଷ ହେଉଛି ଡାଏଟ୍ କଣ୍ଟ୍ରୋଲ୍। ସେ ତାଙ୍କ ଖାଦ୍ୟରୁ ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ ଯେତକ ଅଛି, ତାକୁ ସିଏ ଏକ୍ସକ୍ଲୁଡ଼ କରିକିନା ବରଂ ପ୍ରୋଟିନ୍ ଆପଣ ତାଙ୍କୁ ଡାଏଟ୍ ଦିଅନ୍ତୁ। ପ୍ରୋଟିନ୍ ଆପଣଙ୍କର ଯେତକ କ୍ଷୀର ଜାତୀୟ ଜିନିଷରେ ପ୍ରୋଟିନ୍ ଅଛି, ଡାଲି ଜାତୀୟ ଯେତକ ଜିନିଷରେ ଆପଣଙ୍କ ପ୍ରୋଟିନ୍ ଅଛି, ସୋୟାବିନ୍, ମସରୁମ୍ ଏଇ ଦୁଇଟାଙ୍କ ପ୍ରୋଟିନ୍ ରିଚ୍ ବହୁତ। ଆପଣ ଯଦି ନନଭେଜ୍ ଖାଆନ୍ତି, ନନଭେଜ୍ରେ ପ୍ରୋଟିନ୍ ଅଛି। ନନଭେଜ୍ ବି ଆପଣ ଏଭ୍ରି ଡେ ଖାଇପାରିବେ, କିନ୍ତୁ ନନଭେଜ୍କୁ ଯେଉଁ ଭଲ ଟେଷ୍ଟି କରିବା ପାଇଁ ଆମେ ତାକୁ ତେଲ ମସଲାରେ ବହୁତ ଇଏ କରନ୍ତି, ସେଇଟାକୁ କମାନ୍ତୁ। ଯେତେ ରୋଷ୍ଟେଡ଼ ଆଉ ବଏଲ୍ଡ ଖାଇବା ତାଙ୍କୁ ଦିଅନ୍ତୁ। ବାକି ପ୍ରୋଟିନ୍ ରିଚ୍ ଖାଦ୍ୟ ଦେଲେ ପ୍ରୋଟିନ୍ ଗୁଡ଼ା ଟିକେ ଡାଇଜେଷ୍ଟ ହେବା ଡେରି ଲାଗେ, ତେଣୁ ଭୋକ ବି, କ୍ରେଭିଂଟା ବି ଟିକେ କମ୍ ରହିବ। କାର୍ବୋହାଇଡ୍ରେଟ୍ ଖାଇଲେ କ'ଣ, ସାଙ୍ଗେ ସାଙ୍ଗେ ସେଟା ହଜମ ହେଇଯିବ, ପୁଣି ଥରେ ଭୋକ ଲାଗିବ, ପୁଣି ଥରେ ଆପଣ ଖାଇବେ, ପୁଣି ଥରେ ଭୋକ ଲାଗିବ। ତେଣୁ ଆପଣ ପ୍ରୋଟିନ୍ ରିଚ୍ ଖାଇବା ତାଙ୍କୁ ଦିଅନ୍ତୁ। ବାକି ଚୋପା ଲଗା ଜିନିଷ, ଯେମିତିକି ଆପଣ ଚୋପା ଲଗା ବିରି, ଚୋପା ଲଗା ମୁଗ, ଏଇ ଟାଇପ୍ର ଜିନିଷ ଗୁଡ଼ା ତାଙ୍କୁ ଖାଇବାକୁ ଦିଅନ୍ତୁ। ସ୍ପ୍ରାଉଟ୍ ଗୋଟେ ବହୁତ ଭଲ ରିଚ୍ ସୋର୍ସ ଅଫ୍ ପ୍ରୋଟିନ୍, ସେଇଟା ଆପଣ ତାଙ୍କୁ ଦେଇପାରିବେ। ତା ଛଡ଼ା ଭେଜିଟେବଲ୍, ଫ୍ରୁଟ୍ସ ମଧ୍ୟ ଆଡ଼୍ କରନ୍ତୁ, ଯେଉଁଟାକି ଫାଇବରର କାମ କରିବ। ତେଣୁ ଏଇ ଜିନିଷ ଗୁଡ଼ାକ ଆପଣ କରନ୍ତୁ। ପ୍ଲସ୍ ହେଲ୍ଦି ଫ୍ୟାଟ୍, କେତେଟା ଫ୍ୟାଟ୍ ବି ଆମ ଦେହ ପାଇଁ ଦରକାର, ନହେଲେ ଲୁବ୍ରିକେସନ୍ କେମିତି ବଡ଼ିରେ ହେବ? ସେଇଟା ସବୁ ଯେତକ ସିଡ଼୍ରେ ଆମର ଅଛି, ହେଲ୍ଦି ଫ୍ୟାଟ୍ସ ଅଛି, ଯେଉଁଟାକି HDL ବଢ଼େଇବ। ଆଉ ଯେତକ ଯେମିତି ଆମର ଗାଈ ଘିଅରେ ମଧ୍ୟ ଅଛି, ମାନେ ଭଲ ଫ୍ୟାଟ୍, ହେଲ୍ଦି ଫ୍ୟାଟ୍ ସେ ଗାଈ ଘିଅରେ ବି ଅଛି। ସେଇ ଜିନିଷ ଗୁଡ଼ା ଆପଣ ତାଙ୍କ ଦେହରେ ଆଡ଼୍ କରିଦେଇପାରନ୍ତି।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।